ପରିଚୟଟା ଦେବେ।
ଜିତେନ୍ଦ୍ର କୁମାର ଚିନରା, ମୁଁ ମହାଦେବ ଶିବ ମନ୍ଦିର କମିଟିର ସେକ୍ରେଟାରୀ। ଆଉ ଆଜି ଗୋଟେ ଆମର ପ୍ରେସିଡେଣ୍ଟ ପ୍ରଫୁଲ୍ଲ ଚନ୍ଦ୍ର ବୋଇତାଇ, ସିଏ ଆଜି ଟିକେ ପୁରୀ ପଳେଇଛନ୍ତି, ସେ ଆଜି ଅନୁପସ୍ଥିତି ଅଛନ୍ତି। ଆଉ ଆଜି ଆମର ମହାଶିବରାତ୍ରି। ଆମ ମନ୍ଦିରରେ ଆଜି ସକାଳ 6ଟାରୁ ଲୋକଙ୍କର ଏତେ ସମାବେଶ ଯେ ନାହିଁ କହିଲେ ନ କହିଲେ ଚଳେ। ମିନିମମ୍ 5000 7000 ଲୋକଙ୍କର ସମାବେଶ। ଆଜି ଆମର ମନ୍ଦିରରେ ସକାଳୁ ପୂର୍ଣ୍ଣାହୁତି ହେଇଥିଲା। ପୂର୍ଣ୍ଣାହୁତି ପରେ ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ପରେ ବର୍ତ୍ତମାନ ମନ୍ଦିରର ଆଳତି ହେବ। ଆଳତି ପରେ ପୁଣି ରାତ୍ର 10 ଘଟିକା ସମୟରେ ମନ୍ଦିରରେ ମହାଦୀପ ଉଠିବ। ସେଥିପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ହଜାର ହଜାର ଲୋକଙ୍କର ସମାବେଶ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏ ବର୍ଷ ପାଇଁ ଆମର ଆଉ ଅଲଗା କିଛି, ଆଜି ଗୋଟେ ଦିନର କାର୍ଯ୍ୟକ୍ରମ, ଆଉ ଅଲଗା କାର୍ଯ୍ୟକ୍ରମ କିଛି ନାହିଁ। ଏ ମହାଦୀପ ଉଠି ସାରିଲେ ଆମ କାର୍ଯ୍ୟକ୍ରମ ଶେଷ ହେବ।
ଭଜନ ସମାରୋହ କି ପ୍ରସାଦ ସେବନ ବ୍ୟବସ୍ଥା ରହିଛି?
ପ୍ରସାଦ ସେବନ ଇଏ ଆମର ପ୍ରସାଦ ସେବନ ବ୍ୟବସ୍ଥା ନାହିଁ, କିନ୍ତୁ ଏଇନା ଆମର ପୂର୍ଣ୍ଣାହୁତି ହେଇସାରିଲା, ବର୍ତ୍ତମାନ ହେଇସାରିଲା ପରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ଶନିବାର ଉତ୍ସବମୁଖର ହୋଇଉଠିଥିଲା ବ୍ୟାସନଗର ସହର। ମହାଶିବରାତ୍ରି ପାଇଁ ସହରରେ ଥିବା ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହେବା ସହ ଆଲୋକମାଳାରେ ଝଲସୁଥିଲା। ଶ୍ରଦ୍ଧାଳୁମାନେ ସକାଳୁ ପୂଜାର୍ଚ୍ଚନା କରିବା ପାଇଁ ଗହଳି ଲଗାଇଥିଲେ। ସନ୍ଧ୍ୟାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିରରେ ବହୁ ଲୋକ ଦୀପ ଜାଳିଥିଲେ। ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର କରିବା ସହ ଫୁଲରେ ଆକର୍ଷଣୀୟ ସାଜସଜ୍ଜା ମଧ୍ୟ କରାଯାଇଛି। ବ୍ରତଧାରୀମାନେ ସନ୍ଧ୍ୟାରୁ ମନ୍ଦିର ପୀଢ଼ରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ବସି ରହିଥିଲେ। ପ୍ରତ୍ୟେକ ମନ୍ଦିର ନିକଟରେ ପୋଲିସ ଉପସ୍ଥିତ ରହିବା ସହିତ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ଜ୍ୟୋତିରଞ୍ଜନ ମହାପାତ୍ର, ନିର୍ମଳ ସାହୁ ଆଇନ ଶୃଙ୍ଖଳା ତଦାରଖ ମଧ୍ୟ କରିଥିଲେ। ସକାଳ 5ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ପାଇଁ ଶିବ ମନ୍ଦିରଗୁଡ଼ିକ ଖୋଲାଯାଇଥିଲା। ବିଭିନ୍ନ ମନ୍ଦିରରେ ଭିଡ଼ ଲାଗିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।